ନମ୍ବର 1, ବଜାରରେ ବଢ଼ିପାରେ ଚାଉଳ ଦର। ଘରୋଇ ବଜାରରେ ଚାଉଳର ମୂଲ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଚଳିତ ଖରିଫ ଋତୁରେ ଫସଲ କମ୍ ଉତ୍ପାଦନ ହୋଇଛି। ଏହା ସହିତ ଅଣବାସୁମତୀ ଚାଉଳ ରପ୍ତାନୀରେ 11% ଅଭିବୃଦ୍ଧି ହୋଇଛି। ଏହି କାରଣରୁ ଚାଉଳର ମୂଲ୍ୟ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ନେଇ ଖାଦ୍ୟ ମନ୍ତ୍ରଣାଳୟ ଗୁରୁବାର ଏକ ତଥ୍ୟ ପ୍ରକାଶ କରି ଏହି ସୂଚନା ଦେଇଛନ୍ତି। ନମ୍ବର 2, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆଜିଠୁ ଶୁଖିଲା ରହିବ ପାଗ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ନାହିଁ ବିଶେଷ ବର୍ଷା। ଲଘୁଚାପ ପ୍ରଭାବ କମିବା ଫଳରେ ବର୍ଷାର ପରିମାଣ ଏବଂ ବିସ୍ତୃତି କମିଛି। ହେଲେ ଆଭ୍ୟନ୍ତରୀଣ ଜିଲ୍ଲାରେ କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ତେବେ ଆସନ୍ତାକାଲି ଏବଂ 26 ଏବଂ 27 ତାରିଖରେ ସ୍ଥାନେ ସ୍ଥାନେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆସନ୍ତା 28 ତାରିଖ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଓଡ଼ିଶାର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ଆସିଲା ପୁଣି ବାଲିଯାତ୍ରାକୁ ନେଇ ବହୁତ ବଡ଼ ଖବର। ପ୍ରକଳ୍ପକୁ ନେଇ ଏନ୍ଜିଟି ନିର୍ଦ୍ଦେଶ ପରେ କଟକ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ବାଲିଯାତ୍ରାକୁ ନେଇ କିଛି ଦ୍ୱନ୍ଦ୍ୱ ନାହିଁ। 34ଟି ଏକର ଜାଗାରେ ହେବ ବାଲିଯାତ୍ରା। ସବୁଜ ବଳୟ ନେଇ ଏନ୍ଜିଟିଙ୍କ ନିର୍ଦ୍ଦେଶରେ ସବୁ କାମ ହେବ ବୋଲି କହିଲେ ଜିଲ୍ଲାପାଳ। ତେବେ 2 ବର୍ଷ ହେବ ମହାମାରୀ କଟକଣା ପାଇଁ ବାଲିଯାତ୍ରା ବନ୍ଦ ରହିଥିଲା ବେଳେ ଏବେ ଖୁବ୍ ଧୁମଧାମରେ ହେବ ବାଲିଯାତ୍ରା, ଯାହାକି ଚଳିତ ଥର କଟକରେ 34 ଏକର ଜାଗାରେ ବାଲିଯାତ୍ରା କରାଯିବ ଏବଂ ବାଲିଯାତ୍ରା ବୁଲି ମଜା ଉଠାଇବା ପାଇଁ ଚାହିଁ ରହିଛନ୍ତି ଅନେକ ଲୋକ। ସେଥିପାଇଁ ଯେଉଁମାନଙ୍କ ଏବେ ବ୍ୟାଙ୍କ କାମ ଅଛି, ତେବେ ଆପଣମାନେ ଶୀଘ୍ର ସାରି ଦିଅନ୍ତୁ, ଯାହାକି ବ୍ୟାଙ୍କ ଗୁଡ଼ିକ ସମସ୍ତ ଛୁଟି ଦିନ ନିର୍ଦ୍ଦିଷ୍ଟ ରାଜ୍ୟ ଉପରେ ନିର୍ଭର କରି କିଛି ଆଞ୍ଚଳିକ ଛୁଟି ଦିନରେ ମଧ୍ୟ ବନ୍ଦ ରହିବ। ତେବେ ଆଞ୍ଚଳିକ ଛୁଟି ଗୁଡ଼ିକ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥିର କରାଯାଏ। ତେଣୁ ଗ୍ରାହକମାନେ ନିଜ ନିଜ ଶାଖା ପରିଦର୍ଶନ କରିବା ପୂର୍ବରୁ ଛୁଟି ଦିନର ତାଲିକା ଯାଞ୍ଚ କରିବା ଉଚିତ। ନମ୍ବର 4, ଆଜି ପେଟ୍ରୋଲ ଏବଂ ଡିଜେଲରେ ହୋଇଛି ସାମାନ୍ୟ ପରିବର୍ତ୍ତନ। ପ୍ରତ୍ୟେକ ଦିନ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଆଜି ପେଟ୍ରୋଲ ଏବଂ ଡିଜେଲ ଦର ଭାରତୀୟ ବଜାରରେ ସ୍ଥିର ରହିଛି। ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 103 ଟଙ୍କା 11 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ହୋଇ ରହିଛି। ନମ୍ବର 5, ଆସିଲା ପୁଣି ନୂଆ ନମ୍ବର ପ୍ଲେଟ୍କୁ ନେଇ ବହୁତ ବଡ଼ ଟେନସନ୍। ତାରିଖ ପାଖାଉଛି, ହେଲେ ମିଳୁନି ଡେଟ୍। ନୂଆ ନମ୍ବର ପ୍ଲେଟ୍ କେମିତି ଲାଗିବ, ତାକୁ ନେଇ ଏବେ ଚିନ୍ତାରେ ଗାଡ଼ି ମାଲିକ। କାରଣ ସମୟ ଯେତେ ବିତୁଛି, ଡେଡ଼ଲାଇନ୍ ସେତେ ପାଖଉଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ନମ୍ବର ପ୍ଲେଟ୍ ନ ବଦଳାଇଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ତେଣୁ ଟେନସନ୍ ଅଧିକ ବଢ଼ି ଚାଲିଛି। ତେବେ 1, 2, 3 ଏବଂ 4ରେ ଶେଷ ହେଉଥିବା ଗାଡ଼ି ନମ୍ବର ପାଇଁ ସେପ୍ଟେମ୍ବର 30ର ନୂଆ ନମ୍ବର ପ୍ଲେଟ୍ ଲଗାଇବାର ଶେଷ ଦିନ ରହିଛି। ନ ଲଗାଇଲେ ଅକ୍ଟୋବର 1ରୁ 10,000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ହେଲେ ନୂଆ ନମ୍ବର ପ୍ଲେଟ୍ ପାଇଁ ବୁକିଂ ହୋଇପାରୁନି। କେଉଁଠି ମାସେ ତ ପୁଣି କେଉଁଠି 2 ମାସ ପରେ ଡେଟ୍ ମିଳୁଛି। ନମ୍ବର 6, ପୂଜାରେ ଭିଜିବ ଓଡ଼ିଶା, ଆସୁଛି ଦୁଇଟି ଘୂର୍ଣ୍ଣିବଳୟ। 2 ବର୍ଷ ପରେ କଟକଣା ମୁକ୍ତ ପୂଜା ହେବ। ଏହାକୁ ଧୁମଧାମରେ ପାଳିବାକୁ ଜୋରଦାର ପ୍ରସ୍ତୁତି ଚାଲିଛି। ସାରା ରାଜ୍ୟ ପୂଜାକୁ ଅପେକ୍ଷା କରି ରହିଛି। ଠିକ୍ ସେତିକି ବେଳେ ବର୍ଷା ଭୟ ଘାରିଲାଣି, ଯାହାକି ପୂଜାକୁ ବର୍ଷା ଭିଜାଇବା ଆଶଙ୍କା ଆସିଲାଣି। ଆଗପଛ ହୋଇ ଦୁଇଟି ଘୂର୍ଣ୍ଣିବଳୟ ଆସୁଛି। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଇଏମ୍ଡି ଏଭଳି ପୂର୍ବାନୁମାନ କରିଛି। ତେବେ ଆଇଏମ୍ଡି ଆକଳନ କହୁଛି ଯେ 26 ତାରିଖରେ ପୁଣି ଏକ ଘୂର୍ଣ୍ଣିବଳୟ ହୋଇପାରେ ଏବଂ ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ର ବଙ୍ଗୋପସାଗରରେ ଉପକୂଳରେ ଏହା କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହା ଘନୀଭୂତ ହୋଇ ଲଘୁଚାପ ରୂପ ନେଇପାରେ। ଏହା ଓଡ଼ିଶା ଭିତରକୁ ପଶିବାର ସଂକେତ ବି ଦେଖାଉଛି, ଯାହାକି ଅକ୍ଟୋବର 1 ଏବଂ 2 ତାରିଖରେ ଉତ୍ତର ଆନ୍ଧ୍ର ଉପକୂଳରେ ଆଉ ଏକ ଘୂର୍ଣ୍ଣିବଳୟ ହୋଇପାରେ। ନମ୍ବର 7, ଆସିଲା ପୁଣି ଓଡ଼ିଶାକୁ ଆର୍ଥିକ ପ୍ୟାକେଜ। ରାଜ୍ୟ କ୍ୟାବିନେଟ୍ ବୈଠକରେ 33ଟି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ଼ରେ ଆୟୋଜିତ କ୍ୟାବିନେଟ୍ ବୈଠକରେ 33ଟି ମୋଟ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ରାଜ୍ୟ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ବିଭିନ୍ନ ଜିଲ୍ଲାରେ ମୋଟ 40ଟି ଉଠା ଜଳସେଚନ ପ୍ରକଳ୍ପ ଟେଣ୍ଡରକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ନମ୍ବର 8, ଆସିଲା ପୁଣି ସମସ୍ତ ମୋବାଇଲଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ସରକାର ଟେଲିକମ୍ କ୍ଷେତ୍ରକୁ ଅଧିକ ସୁବିଧା ଦେବା ପାଇଁ ଭାରତୀୟ ଟେଲିକମ୍ ବିଲ୍ 2022 ଡ୍ରାଫ୍ଟ ଜାରି କରିଛନ୍ତି। ଏଥିରେ ଟେଲିକମ୍ ସେବାକୁ ଅଧିକ ସୁଲଭ କରିବା ଏବଂ କମ୍ପାନୀଗୁଡ଼ିକୁ ଆରାମ ଦେବା ପାଇଁ ଅନେକ ନୂଆ ନିୟମ ସାମିଲ କରାଯାଇଛି। ତେବେ ଟେଲିକମ୍ ବିଭାଗ ଡଟ୍ କହିଛି ଯେ ନୂଆ ବିଲ୍ ଅନୁଯାୟୀ ଟେଲିକମ୍ ଏବଂ ଇଣ୍ଟରନେଟ୍ ସେବା ପ୍ରଦାନକାରୀଙ୍କୁ ଫି ଏବଂ ଜରିମାନା ଛାଡ଼ କରିବାର ବ୍ୟବସ୍ଥା ରହିଛି। ଏବଂ ସୋସିଆଲ ମିଡ଼ିଆରେ ଡ୍ରାଫ୍ଟ ବିଲ୍ର ଲିଙ୍କ ସେୟାର କରି କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହାପରେ ଲୋକଙ୍କ ମତାମତ ଆବଶ୍ୟକ ଏବଂ ଅକ୍ଟୋବର 20 ତାରିଖ ସୁଦ୍ଧା ସମସ୍ତ ଏହି ବିଲ୍ ଉପରେ ନିଜର ମତାମତ ଦେଇପାରିବେ ଏବଂ ଏହାପରେ ଏହା ଚୂଡ଼ାନ୍ତ ହେବ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 9, ଏଣିକି ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ମିଳିବ ପିଏମ୍ କିଷାନର 6000 ଟଙ୍କା। ପିଏମ୍ କିଷାନ ଯୋଜନା ମାଧ୍ୟମରେ କିମ୍ବା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା ଅର୍ଥାତ୍ 2000 ଟଙ୍କା ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। କେବେ ଆବେଦନକାରୀ କିମ୍ବା ଆବେଦନକୁ ନେଇ ତ ଆଉ କେବେ ଯୋଗ୍ୟ ପାତ୍ରଙ୍କୁ ନେଇ ପିଏମ୍ କିଷାନ ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। ଏବେ ଏହି ଯୋଜନାରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ପିଏମ୍ କିଷାନର କିମ୍ବା ପିଏମ୍ କିଷାନ ଯୋଜନାର ଲାଭ ମିଳିବା ବିଷୟରେ ଆଲୋଚନା ଚାଲିଛି। ତେବେ ପିଏମ୍ କିଷାନର ଯୋଜନା ଅନୁସାରେ ଉଭୟ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏପରି କରନ୍ତି, ତେବେ ସରକାର ତାଙ୍କଠାରୁ ଫେକ୍ ବୋଲି କହି ତାଙ୍କଠାରୁ ଟଙ୍କା ଫେରାଇ ଆଣିବେ, ଯାହାକି ଆପଣଙ୍କ ପାଇଁ ବଡ଼ ଝଟକା।